ଆମର ନରେନ୍ଦ୍ର ମୋଦି କହିଛନ୍ତି, ମାନେ ସ୍ୱଚ୍ଛ ପ୍ରଶାସନ, ନିର୍ମଳ ଶାସନ, ନରେନ୍ଦ୍ର ମୋଦିର ଏଇ ଆହ୍ୱାନ। ଆମେ ଆପଣ ଦେଖିପାରୁଥିବେ ମୋ ମୁହଁ ସଫା ନାହିଁ, କିନ୍ତୁ ହୃଦୟ ମୋର ସବୁବେଳେ ମାଟି ହଁ, ନିର୍ମଳ ହୃଦୟ, ନାହିଁ ମଦ, ନାହିଁ ପାନ।
ପୁରା ନିର୍ମଳ।
ଆପଣମାନେ
ସାଙ୍ଗମାନେ ଦେଖନ୍ତୁ, ଏ ବ୍ୟାଟ୍ କେଉଁଥିରେ ତିଆରି ଆପଣମାନେ କମେଣ୍ଟ କରି କହିବେ। ଓଜନ କେତେ ଦେଖିବା। ଜୟ ଜଗନ୍ନାଥ ସାଙ୍ଗମାନେ, ଟକିଂ ଷ୍ଟାର ହାପିର ଆଉ ଏକ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମିଟୁ ଭାଇ ତାଙ୍କର କ'ଣ ବାଡ଼ିରେ କାମ କଲେଣି? ଭାଇ, କ'ଣ କାମ ଚାଲିଛି ନା କ'ଣ? ତମର ତ ଆଉ ଦେଖା ଦର୍ଶନ ନାହିଁ। ଭିଉଅର୍ସ ମାନେ ଖୋଜୁଛନ୍ତି ତମକୁ, ତମର ଦେଖା ଦର୍ଶନ ନାହିଁ।
ମଉସା, ମାଉସୀ, ବଡ଼ ଭାଇ, ଭଉଣୀ, ସାନ ଭାଇକି ମୋର ଅଭିନନ୍ଦନ। ମୁଁ ଆଗ ଫାଷ୍ଟ ମୋ ମଉସା ମାଉସୀ ମାନଙ୍କୁ, ଜୟ କିଷାନ ମାନଙ୍କୁ ମୁଁ ସମସ୍ତଙ୍କୁ ହାତ ଯୋଡ଼ି ନମସ୍କାର ଜଣାଉଛି।
ତମକୁ ଭାଇ ଶୁଣ ଶୁଣ, ମୁଁ କ'ଣ କହୁଛି।
ଆଜ୍ଞା।
ତମକୁ ଭିଉଅର୍ସ ମାନେ ମାନେ କମେଣ୍ଟ ପରେ କମେଣ୍ଟ ସବୁ ଦଉଛନ୍ତି, ମିଟୁ ଭାଇ କୁଆଡ଼େ ଗଲେ?
ଆଜ୍ଞା।
ମୁଁ କହିଲି ମିଟୁ ଭାଇଙ୍କର କାମ ଚାଲିଥିଲା, ଚାଷ କାମ। ଚାଷ କାମ ସରିଛି ନା ନାହିଁ?
ଚାଷ କାମ ସରିଯାଇଛି। ଯଦି ବା ସରିଯାଇଛି, ତାପରେ ମୁଁ ବାରି କତିକି ଆଇଲା ବେଳକୁ ଇଏ ଭିତରକୁ ବାପା ମୋ ସ୍ତ୍ରୀ ପୁରା ଟୋଟାଲି ଅଖାର ଖାର କରିଦେଇଛି, ପୁରା ଜଙ୍ଗଲ ହେଇଯାଇଛି, ଆପଣମାନେ ଦେଖୁଥିବେ। ତାକୁ ମୋତେ ଚାଷ କାମ ସରିଗଲା ପରେ ମୁଁ ଏଗୁଡ଼ା ସବୁ ବାରି ଘର ସଫା ସଫି ଚାଲିଛି।
ହଁ, ସେଇପଟରେ ଟିକେ
ବଡ଼ ଭାଇ ଭଉଣୀ ମାନଙ୍କୁ, ମା ମାଉସୀ ମାନଙ୍କୁ, ଆଉ ଚାଷ ସରିଗଲା ପରେ ଯେଉଁମାନେ ବି ଚାକିରି କରିଛନ୍ତି, ମୁଁ ସେ ଚାକିରି ସିନା ଆସିକିରି ଆପଣଙ୍କ ହତାରେ ଅଗଣାରେ କିଛି ମାନେ ସଫାସଫି କରିକିରି ଏବେ ଚତୁର୍ମାସିଆରେ ନଡ଼ିଆ ଗଛ ମିଳୁଛି, ଦେଖନ୍ତୁ। ଏଇଟା ହାଇବ୍ରିଡ୍ ନଡ଼ିଆ ଗଛ, ହାଇବ୍ରିଡ୍ ନଡ଼ିଆ ଗଛ। ଏଇଟା ହେଉଛି ଆମର ଶରତ ଚନ୍ଦ୍ର ପରିଡ଼ା ଦେଇଥିଲେ, ମାନେ ଏଇଟା ହାଇବ୍ରିଡ୍ ଆମ୍ବ ଗଛ।
ହାଇବ୍ରିଡ୍?
ହଁ, ଏପଟଟା ବି ହାଇବ୍ରିଡ୍ ଆମ୍ବ ଗଛ ଶରତ ଚନ୍ଦ୍ର ପରିଡ଼ା ଦେଇଥିଲେ।
ଏ ସବୁ ହାଇବ୍ରିଡ୍?
ହଁ, ହାଇବ୍ରିଡ୍। ଇଏ ନଡ଼ିଆ ଗଛ ବି ହାଇବ୍ରିଡ୍ର ଦେଇଥିଲେ। ଆଉ ନିଟ୍ ଆଣ୍ଡ କ୍ଲିନ୍ ପୁରା ରହିବ।
ମିଟୁ ଭାଇଙ୍କ ଦେଖିପାରୁଥିବେ ଯେଉଁ ବାଡ଼ି ରହିଛି, ତା ପରିସର ସବୁ ସଫାସୁତୁରା ରହିଛି ନା ହତା ଯେଉଁ ରହିଛି। ତଥାପି ମିଟୁ ଭାଇ କାମ ସରିଲା ପରେ, ଚାଷ କାମ ସରିଲା ପରେ ଲାଗିଛନ୍ତି ବାଡ଼ିରେ, ଯେଉଁଠି ଆଳିଆ ଆବର୍ଜନା ହେଇଛି ସଫା କରୁଛନ୍ତି। ଆଉ ଇଏ ପଣସ ଗଛଟା ଭାଇ?
ପଣସ ଗଛ ଏବେ 2-3 ବର୍ଷର ଗଛଟା, ଇଏ 2-3 ବର୍ଷର ଗଛଟା, 2-3 ବର୍ଷର ଗଛ ହେଇଛି। ଏଇ ତା ଚେର ଖୋଳି ହେଇ ପଡ଼ିଥିଲା, ମୁଁ ତାକୁ ବି ଏବେ ମାନେ ମାଟି ପକେଇଛି।
ସେ କ'ଣ ହାଇବ୍ରିଡ୍?
ନାଇଁ, ହାଇବ୍ରିଡ୍ ନୁହଁ, ଆମର ଏଇ ସାଧାରଣ।
ପଣସ ଗଛ ଯାହା ହଉ, ପଣସ ଗଛଟା ନିହାତି।
ପଣସ ଗଛ ଆମର ବି ବାରିରେ ହଉଛି 10-50ଟା ବର୍ଷକୁ।
ସେପଟରେ?
ହୁଁ, ହଉଛି। ଆଉ
ଆଉ ଏଥର ଭାଇ କେତେ ଚାଷ ହେଲା ଜମି?
ଚାଷ ତଥାପି ନାଇଁ, ବାପା ହେରିକାଙ୍କର ବିଲ, ପାଞ୍ଚ ଭାଇଙ୍କର 40-50 ମାଣେ ଖଣ୍ଡେ ବିଲ ହବ।
ସବୁ ମାନେ ସବୁ କରିଛ ନା ଛାଡ଼ିଛ କିଛି? ଏଥର କେତେ ହେଇଛି?
ଏ ବର୍ଷ ମାନେ ବାପା ଦାଦି ମରିଗଲା ପରେ, ଗୋଟାଏ ବର୍ଷରେ ମରିଗଲା ପରେ ମୁଁ ବ୍ୟକ୍ତିଗତ ହିସାବରେ ଚାଷ, ଘର ଲୋକ କେହି ଯାଇନାହାନ୍ତି, 14ଟା ମଣିଷ, ଆଦିବାସୀ ମଣିଷ ପକେଇକିରି 400 ଟଙ୍କା ଲେଖା ନେଇଥିଲେ, ତିନି ବକ୍ତ ଖାଇକିରି।
କେତେ ମାଣେ ହେଇଛି?
ସେ 15 ମାଣେ ବିଲ ଚାଷ ଏ ବର୍ଷ ମୁଁ 2 ମାସ ହେଲା ଭାଇମାନେ, 2 ମାସ ହେଲା ମୁଁ ଦେଖୁଥିବେ ଆପଣ ଗୋଟେ ଭିଡ଼ିଓ ଛାଡ଼ିଥିଲି।
ଏକା କରିଦେଇଛ 15 ମାଣେ?
ହଉଛି ତୋ ଜମିରେ ଖଟାଇ ବଳ ଯୋଗାଇବି ସରୁ ଚାଉଳ। ମୁଁ 2 ମାସ ହେଲା ଲାଗିଛି, ଯଦି ଲାଗିଛି ସେମିତି 15 ମାଣେ ବିଲ ତଳି ପିଡ଼ିଆ ଫଳିଆ ସବୁ ତାକୁ ପୁରା ଆରାମରେ ଚାଷ କରିଦେଇଛି, କିଛି ଅସୁବିଧା ନାହିଁ।
ସରିଛି ତ? ସେଠି ଭାଇ କଦଳୀ ଗଛ ଦିଟା ଲଗେଇଛନ୍ତି ମିଟୁ ଭାଇ।
ଏପଟରେ ବହୁତ କଦଳୀ ଗଛ, 100-150 ଖଣ୍ଡେ କଦଳୀ ଗଛ। ଇଏ ଏବେ ବି ସାତ ନାଇଁ, ଏଇ ସେ ସାଧାରଣ ସିଙ୍ଗାପୁରୀ କଦଳୀ।
ଇଏ ବି ସବୁ ହାଇବ୍ରିଡ୍ ନା ଦେଶୀ? ମିଟୁ ଭାଇଙ୍କ ବାଡ଼ିରେ ଆଉ ସବୁ କ'ଣ ଅଛି ଭାଇ? ଟିକେ ନୂଆ ଗଛ କ'ଣ ଅଛି ଟିକେ ଦେଖିଲା। ଆଉ
ଏଠି ମାଟି ଆଳୁ ସବୁ ବାଡ଼ି ସାରା ସବୁ କରଗରା ସବୁ ମାଟି ଆଳୁ ଲାଗିଛି।
ମାଟି ଆଳୁ?
ମାଟି ଆଳୁ ଲାଗିଛି। ଆଉ ଘୁଷୁରୀ ସବୁ ତାଡ଼ି ଖାଇଯାଉଛନ୍ତି, ତଥାପି ଚାଲିଲେ ତାଡ଼ିକିରି ଖାଇଲେ ବି ବର୍ଷକୁ କୁଇଣ୍ଟାଲେ ମାଟି ଆଳୁ হয়। ତାପରେ ସିଜିନ୍ ଆସୁଛି, ଲାଗିବ ଆମର କୋଶିଳା ମୂଳା ଠାରୁ ଆରମ୍ଭ କରିକିରି ବିଭିନ୍ନ ପ୍ରକାର ଲାଗିବ ଫସଲ।
ଆଉ କ'ଣ ସବୁ ଭାଇ ବାଡ଼ିରେ ହେଇଛି ଦେଖିଲା?
ଆଉ ଆପଣମାନେ ଆସୁନାହାନ୍ତି।
ନୂଆ ଜିନିଷ? ବଡ଼ ବଡ଼ ପତ୍ର ସବୁ ହେଇଛି।
ନାଇଁ, ଆଜ୍ଞା, ହାପି ବାବୁ ଆସନ୍ତୁ।
ଦେଖିବା। ଆଉ ମିଟୁ ଭାଇ ତାଙ୍କର ପୁରା ଚାଷ ପରେ ବି ସେ ହାତ ବାନ୍ଧିକି ବସୁନାହାନ୍ତି, କାମ ଚାଲିଛି।
ନା, ଏଠି ଟାଙ୍କିଟା ମୁଁ ନିଜେ ମୋ ବ୍ୟକ୍ତିଗତ ହିସାବରେ, ମୋ ବ୍ୟକ୍ତିଗତ ପଇସା, ମାନେ ଆପଣମାନେ ଜାଣିପାରୁଥିବେ ମୁଁ ଚାକିରି ନାହିଁ।
ଆଉ ଟାଙ୍କିଟା?
ଏ ଟାଙ୍କି ଗଭର୍ଣ୍ଣମେଣ୍ଟ ତରଫରୁ ଲାଟ୍ରିନ୍ ଫିଟ୍ରିନ୍ କିଛି ମିଳିନି ମୋତେ, ନାହିଁ କିଛି ନାହିଁ।
ଆଉ ସେପଟରେ କ'ଣ ସବୁ ଗଛ?
ଭଙ୍ଗା କୁଡ଼ିଆ ଘର ଆପଣ ଟିକେ ଦେଖୁଥିବେ।
ଆଉ କୁଡ଼ିଆ ଘର ଦେଖିଛନ୍ତି ପୂର୍ବ ଭିଡ଼ିଓରେ, ସାଙ୍ଗମାନେ ଦେଖିଛନ୍ତି ସବୁ।
ହଉଛି ଆପଣମାନେ ଟିକେ ଆସନ୍ତୁ ଦେଖିବେ। ମାନେ ନିଜେ ଖାଇବା ପାଇଁ, ନିଜେ ନିଜେ ଖାଇବା ପାଇଁ, ନିଜେ ବଞ୍ଚିବା ପାଇଁ। ହଉଛି ଗୋଟା ମାଛ ପୋଖରୀ।
ପୋଖରୀ ବି ପୂର୍ବ ଭିଡ଼ିଓରେ ଦେଖିଛନ୍ତି, କିନ୍ତୁ ମାଛ କେଡ଼େ କେଡ଼େ ହେଲାଣି?
ନାଇଁ, ଆମର ସରପଞ୍ଚ କାଳନ୍ଦୀ ମାଝୀଙ୍କ ତରଫରୁ ଗୋଟା ଇଏ ଆସିଛି, ଯୋଉଟା ଯାହା ହଉ ସେ ଗୋଟା ସାହାଯ୍ୟ ସହଯୋଗ କରିକି ଗୋଟା ଗଡ଼ିଆ।
ମାଛ ବଡ଼ ବଡ଼ ହେଲେଣି?
ନାଇଁ, ମାଛ ରୂପଚାନ୍ଦି ଛଡ଼ା ହେଇଛି, ଆମର ରୋହି ଭାକୁର ଛଡ଼ା ହେଇଛନ୍ତି। ଆଜ୍ଞା, ଛୋଟ ଗଡ଼ିଆଟା 500 ପାଖାପାଖି, ତା ଦେହରେ ଟିକେ ଅବହେଳା ହେଇଗଲେ। 500 ପାଖାପାଖି ଛଡ଼ା ହେଇଛନ୍ତି। ଏବେ 6 ମାସ ଖଣ୍ଡେ ହେଇଗଲାଣି। ସେ କିଲେ ଲେଖା ଦାନା ଫାନା ଘାସ କାଟିକିରି ପକଉଛି।
ହେଇଗଲେଣି କିଲେ ହବ?
ହଁ, ହୁଁ। ଆଉ ଆପଣମାନେ ଦେଖୁଥିବେ କଦଳୀ ଗଛ ସବୁ।
ଖାଲି କଦଳୀ ଗଛ ସାଙ୍ଗମାନେ ଦେଖନ୍ତୁ, ମିଟୁ ଭାଇଙ୍କର ଯୁଆଡ଼େ ଅନେଇବ ବାଡ଼ିରେ ଖାଲି କଦଳୀ ଗଛ।
ଆଉ ଆପଣମାନେ ଦେଖୁଥିବେ ତ, ଲେମ୍ବୁ ଗଛ ଠାରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର।
ଏପଟରେ ବି କଦଳୀ, କଦଳୀ ବି ଫଳିଛି।
ଆଜ୍ଞା।
ଆଉ ପୁରା ଲାଗିକି ରହିଛି ଧାନ ଗଛ ସବୁ ଆଉ।
ଟିକେ ଆପଣ ଆସୁନାହାନ୍ତି, ଦେଖିବେ।
ଧାନ ବିଲ ସବୁ, ଇଏ ସବୁ ବିଲ ଭାଇ ତ ତମର?
ନାଇଁ, ଏଠି ଆମର ପିତାମର ସ୍ୱାଇଁ, ଯାହାକି ଧନୀ ଲୋକ, ବାଳି ସ୍ୱାଇଁ, ଯାହାକି ମାନେ ସେ ଗୋଟେ ଭଲ ଅତି ଧନୀ ଲୋକ, ତାଙ୍କର ଇଏ ବାରି ଯୋଉ ବିଲ ଗୁଡ଼ା ସବୁ, ଇଏ ବିଲ ଗୁଡ଼ା ସବୁ ତାଙ୍କର ଏ ବିଲ। ଆମେ କାହିଁ ଆମ ବିଲ ବୋଲି କହିବୁ? ତାଙ୍କର ସେ ବିଲ ଗୁଡ଼ା ସବୁ ତାଙ୍କର ହେଇଛି।
ଆଉ ଏପଟରେ କ'ଣ ଜାଲ ଫାଲ ଭାଇ ଦିଆ ହେଇଥିଲା?
ନିଜେ ବୁଢା ନିଜେ ବୁଢା ଚାଷ ନିଜେ ପରିଶ୍ରମ କରୁଛନ୍ତି।
ଜାଲ କ'ଣ ଦିଆ ହେଇଥିଲା ଏପଟେ?
ଜାଲ ଏଇ ମାନେ ପାଣି ବୁଡ଼ିଯିବ ବୋଲି, ଏ ମାଛ ପଳେଇଯିବ ବୋଲି ଏଇଟା ଗୋଟେ ଜାଲ ଘେରା ହେଇଛି ଆଉ।
ଏ ବଡ଼ ପୋଖରୀଟା ଆଉ। ମାଛ କେବେ ଧରା ହବ?
ମାଛ ଧରା ଖରା ଦିନ ଯାଇ ଧରା।
ଆରେ, ଏଠି ତ ଗୋଟେ ବଢ଼ିଆ ଜିନିଷ ଭାଇ ଲଗେଇଛ।
ଲେମ୍ବୁ ଗଛ, ଲେମ୍ବୁ ଗଛ ଛଚିନ୍ଦା ହେଇଛି। ଛଚିନ୍ଦା ଆମର ବାଙ୍କ ଛଚିନ୍ଦା ଏଇଟା। ଏଇଟା କୁହାଯିବ ବାଙ୍କ ଛଚିନ୍ଦା।
କାଇଁ ବାଙ୍କ କାଇଁ କୁହାଯାଏ?
ଗୋଟା ଷ୍ଟାଇଲ ଛଚିନ୍ଦା ଏଇଟା, ମାନେ ଦେଶୀ ଛଚିନ୍ଦା ଇଏ।
ବାଙ୍କ।
ବାଙ୍କ ଛଚିନ୍ଦା ଆପଣମାନେ ଏଇଠି।
ଏ ସବୁ ତମେ ଲଗେଇଛ ନା କ'ଣ?
ଆଉ ଆପଣମାନେ ଦେଖୁଥିବେ, ମାନେ ଏଇଟା ହଉଛି
ଏ ବେଷ୍ଟ ଜିନିଷଟା।
ମାନେ ଲେମ୍ବୁ।
କ'ଣ ନା ପୁରା ନଦୀ ହେଇଛି।
ମାନେ ଏଇଭଳିଆ ଲେମ୍ବୁ ଆପଣମାନେ ଦେଖୁଥିବେ, ମାନେ ବହୁତ ପରିଶ୍ରମ। ଇଆଡ଼େ ଆସନ୍ତୁ, ଇଆଡ଼େ ଆସନ୍ତୁ।
ଆ ଭିତରେ ଏତେ ସବୁ ଜିନିଷ ମିଠାଇ ଅଛି ଏପଟରେ।
ଆସନ୍ତୁ, ଦେଖନ୍ତୁ ମାନେ ଦିଲ୍ଲୀର ଗୋଟେ।
ଏରେ ବାପ! ଏଇଟା କି ଗଛ, ମାନେ ହାଇବ୍ରିଡ କି?
ମାନେ ପୁରା ଦେଶୀ, ପିଓର ଦେଶୀ, ହେଲେ ଭାରି ବଳଷ୍ଟ ମାଟି ଇଏ।
ସାଙ୍ଗମାନେ ଦେଖନ୍ତୁ, ପୁରା ଫୁଲ ହେଇଛି ଗଛରେ, ପୁରା ଲିଚୁ କୋଳି।
ଆଉ ଆମର
ଆଉ ଏପଟରେ ବି ଦେଖନ୍ତୁ।
ଆମର ଦେଖୁଥିବେ ଆକାଶିଆ ଗଛ, ଏସବୁ ହାଇବ୍ରିଡର, ଯୋଉଟାକ ମାନେ ଗଭର୍ଣ୍ଣମେଣ୍ଟ ସଂସ୍ଥାର ଗଛ ଆସିଥିଲା, ସବୁ ରାସ୍ତା କଡ଼ରେ ଲାଗୁଥିଲା। ଭାଇ ଗୋଟାଏ ଦିଅ ଲଗେଇବା, ଦେଖିବା ବାରିରେ କେମିତି ଆମର ଗଛଟା ହେଉଛି। ଦୁଇଟା ତିନିଟା ଖଣ୍ଡେ ଯାହା ହଉ, ସେ ତିନିଟା ଖଣ୍ଡେ ଗଛ ଦେଇଥିଲେ, ତା ଦେହରୁ ସବୁ ଫଳ ପଡ଼ିକିରି ହାରାହାରି ବାରି ସାରା ଗଛ ହେଇଗଲାଣି।
ହେଇଛି।
8-10 ବର୍ଷର କଥା ମୁଁ କହୁଛି। ଇଏ ସବୁ ଲାଗୁଥିଲା ରାସ୍ତା କଡ଼ରେ ଅନ୍ଧାରି ଇଏରେ, ଗୋଟାଏ ଦୁଇଟା ଭାରି ଅତି କଷ୍ଟରେ ସେ ଗୋଟାଏ ଦୁଇଟା ଦେଇଥିଲେ ଗଛ। ସିଏ ଗଛ ବଢ଼ିକିରି ତାର ଯେଉଁ ଫଳ ପଡ଼ିକିରି ଯାହା ହଉ ସିଏ ହେଇଛି, ଅନେକ ଗଛ ହେଇଛି, ପିଜୁଳି ଗଛ ବି ହେଇଛି।
ହେଇଛି। ଆଉ ଇଏ ଯେଉଁ ଚାଷ ଜମି ରହିଲା, ଇଏ ଆଉ ଜଣଙ୍କର ରହିଛି ଆଉ।
ଚାଷ ତ ଆମର ଆଉ ଇଏ ଆଉ।
ଆହୁରି ଭାଇ ରହିଛି ସବୁ କି କି ଗଛ ସବୁ?
ଆଉ ବି ଗଛ ଅଛି, ବିଭିନ୍ନ ପ୍ରକାର ଗଛ ଅଛି। ଭୁଷୁମ ଗଛରୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଗଛ ଅଛି ସବୁ। ଭୁଷୁମ ଗଛ ଆପଣ ଦେଖିପାରୁଥିବେ, ଭୁଷୁମ।
ଭୃଷୁମ ନା?
ହୁଁ, ଭୁଷୁମ, ଯୋଉଟାକି ଆମର ମିକ୍ସଚର ଫିକ୍ସଚରରେ ପଡ଼େ।
ହଁ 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 ସେ ଗଛ କାହିଁ?
ପୁଡ଼ି ଫୁଡ଼ି ଭାଜିଲା।
ହଁ, ସେଠି।
ଆପଣମାନେ ଦେଖୁଥିବେ ଭୁଷୁମ ପତର, କି କମଳ ବାସ ଦେଖନ୍ତୁ ଆପଣମାନେ, କି ସୁଗନ୍ଧ ବାସ। ଆପଣମାନେ ଖାଲି ଟିକେ
ସିଏ ବରା ଫରାରେ ବି ପଡ଼େ।
ଆহ, ବହୁତ।
ମାନେ କୋଉଥିରେ ପଡ଼େ କହିଲ? ମୁଁ ଜାଣିଛି ଖାଲି ବରା।
ଏଇଟା ବରା, ସିଙ୍ଗଡ଼ା ଫିଙ୍ଗଡ଼ା, ପିଆଜ ଫିଆଜରେ ଭୁଷୁମ ପତର। ଡାଲିରେ ତେଲୁଗୁ ଲୋକ ସବୁ ଡାଲିରେ ଛୁଙ୍କ କରନ୍ତି ଭୁଷୁମ ପତର ଦେଇକିରି। ବିଶ୍ୱାସ କରିବେନି, ଚାରୁ ପାଣି ଯୋଉଟାକ ଆମର, ଚାରୁ ପାଣି ଯୋଉଟାକ ଆମର ରସମ ତିଆରି ହୁଏ।
ହୁଁ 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 ହୁଁ।
ଆଉ ଆ ଦେହରେ ଏଇଟା ବେଶୀ ଭୁଷୁମ ପତର ପଡ଼ିକିରି ସେଟା ତିଆରି ହୁଏ, ହେଲା କି? ଆଉ କଣ ଆଉ ଆପଣମାନେ ନାଇଁ, ସମସ୍ତେ ଭଲରେ ମୋ ମଉସା ବାରି ଘର, ମୁଁ, ମୋ ଭଉଣୀ ଏବଂ ମୋର ଭାଇ, ବଡ଼ ଭାଇ, ସାନ ଭାଇ, ସାନ ଭଉଣୀ, ଆଉ ଯେଉଁମାନେ ସବୁ ବଡ଼ ବଡ଼ ଚାକିରି କରିଛନ୍ତି, ସେମାନେ ଘରକୁ ଆସିଲେ, ସେମାନେ ଘରକୁ ଆସିଲେ ଆଗ ଫାଷ୍ଟ ସକାଳେ ଉଠିକିରି ଆପଣଙ୍କ ବାରି ଅଗଣାକୁ ଟିକେ ସଫା କରନ୍ତୁ ପ୍ଲିଜ୍।
ଆଉ ସମସ୍ତଙ୍କୁ ନାଇଁ, ଭିଉର୍ସ ମାନଙ୍କୁ ସବୁ କ'ଣ କହିବେ? ସେମାନଙ୍କୁ
ଆପଣ ଟିକେ ମାନେ ସଫା କଲେ, ସଫା ରଖିଲେ ଆମ ସାରା ମାନେ ବିଶ୍ୱ ସଫା ରହିବ। ମାନେ ଆମର ନରେନ୍ଦ୍ର ମୋଦି କହିଛନ୍ତି, ମାନେ ସ୍ୱଚ୍ଛ ପ୍ରଶାସନ ନିର୍ମଳ ଶାସନ, ନରେନ୍ଦ୍ର ମୋଦିର ଏଇ ଆହ୍ୱାନ। ଆମେ କ'ଣ ସ୍ୱଚ୍ଛ ରଖିବା? ଆମେ ଲାଟ୍ରିନ୍ଟା କରୁଛେ, ଲାଟ୍ରିନ୍ଟା ପରିଷ୍କାର କରୁନେ। ଛୁଆ ହଗି ଦେଇଯାଉଛି, ତା ମା ପରିଷ୍କାର କରୁନି, ତା ବାପା ଆଇଲା ବେଳକୁ, "କି ଗନ୍ଧ।" ମାନେ ଏଇଟା ସଫା ରଖିଲେ ଆମକୁ ଟିକେ ଭଲ ଲାଗିବ।
ଆଉ ଭିଉର୍ସ ମାନଙ୍କୁ କ'ଣ କହିବେ, ଯାହାର ସବୁ ଜାଗା ବାଡ଼ି ରହିଛି ଅଧିକ?
ଯାହାର ସବୁ ଜାଗା ବାଡ଼ି ଅଛି, ଯୋଉ ବଜାର ଉପରେ ଯୋଉମାନେ ସବୁ ଘର କରିଛନ୍ତି, ତାଙ୍କର ତ ଏତେ ଜାଗା ବାଡ଼ି ମାନେ ଗଛ ଫଛ ଲଗାନ୍ତୁ, ବାରିଘର ଟିକେ ସଫା ରଖନ୍ତୁ।
ବାଡ଼ିରେ ସବୁ ଲଗେଇବା ପାଇଁ ଗଛ ଫଛ ନା?
ଏଇଟା ତ ଏତିକି ତ ଆମର କରିବା କଥା। ଆମର 60 ବର୍ଷ ଆମ ଜୀବନ, 60 ବର୍ଷ ଆମେ ସଫାସୁତୁରା। ଆପଣ ଦେଖିପାରୁଥିବେ ମୋ ମୁହଁ ସଫା ନାହିଁ, କିନ୍ତୁ ହୃଦୟ ମୋର ସବୁବେଳେ ମାଟି ହଁ, ନିର୍ମଳ ହୃଦୟ, ନାହିଁ ମଦ ନାହିଁ ପାନ।
ପୁରା ନିର୍ମଳ।
ଆପଣମାନେ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବରେ ଏଇ ମାଟିରେ ମାନେ ଜୀବନ ଚାଲିଯାଉ।
ଯାହା ହଉ, ବାଡ଼ିଟା ମିଟୁ ଭାଇ ମସ୍ତ ଲାଗୁଛି।
ବାଡ଼ି ସଫା।
ସାଙ୍ଗମାନେ।
ମାନେ ବର୍ତ୍ତମାନ ଆମର ଖେଳ ହେବ। ମୁଁ ପହଞ୍ଚି ଯାଇଛି ଆମର ଉପର ଗାଁରେ, ଖେଳ ପଡ଼ିଆରେ ମୁଁ ଅଛି। ଆଉ ମୋ ପାଖରେ ଅଛି, ମୋ ଭିଡ଼ିଓରେ ଫାର୍ଷ୍ଟ ଟାଇମ୍ ଆଜି ଆବିର୍ଭାବ ହେଇଛି ଷ୍ଟାଇଲିଶ ବୁବୁ। ବୁବୁ, କେମିତି ଅଛୁ କହ?
ଭଲ ଆଉ, ସେମିତି ଆଉ ଜୀବନଟା ଆଉ।
ଆଉ ପିଲାମାନେ ସବୁ କେତେବେଳେ ଆସିବେ?
ପିଲାମାନେ ଆସିବେ 4ଟା 4ଟା 16 ଆସିବେ, ଆସିବେ 4:30 ଆଉ।
ସାଙ୍ଗମାନେ, ଖରା ଏତେ ଜୋର ହେଉଛି, ପୁରା ଟାଇଁ ଟାଇଁ ଖରା, ଯେମିତି ଆମର ଖରା ଦିନ ଖରା ଠାରୁ ବି ଜୋର ହେଉଛି।
ହଁ, ଖେଳିବାକୁ ଆସ।
ପିଲା ଜଣେ କିଏ ଫୋନ୍ କଲାଣି, ଡାକିଦେ ପିଲାଙ୍କୁ ସବୁ।
ଖେଳିବାକୁ ଆସ।
ସାଙ୍ଗମାନେ, ଯାହା ହଉ, ଘରେ ବସି ବସି ଭଲ ଲାଗୁନି, ଯାହା ହେଲେ ଟିକେ ଖେଳକୁଦ ହେଲେ ବଡ଼ିଟା ଫ୍ରି ଲାଗିବ।
ଆସ, ଆସ।
ସେଥିପାଇଁ ଆମେ ପହଞ୍ଚି ଯାଇଛୁ ଆମ ଖେଳ ପଡ଼ିଆରେ।
ପିଲା ବି ଆସ୍ତେ ଆସ୍ତେ ଆସିଲେଣି।
ହଁ, ସେପଟେ ବି ପିଲା ସବୁ ଆସିଲେଣି, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଆଉ ଜିଦ୍ ଆସିଲାଣି, ମିଲନ ବି ଆସିଲାଣି। ମିଲନ, ପିଲା ସବୁ କୁଆଡ଼େ ଗଲେ?
ଛୁଟି ହେଲା ସ୍କୁଲ।
ଆଉ ସିଦ୍ଧାନ୍ତ ଆମର, ମୁଁ ଟିକେ ଆଗୁଆ ପଳେଇ ଆସିଥିଲି, ସିଦ୍ଧାନ୍ତ ଆମର ବର୍ତ୍ତମାନ ଆସି ପହଞ୍ଚିଛି। ସାଙ୍ଗମାନେ ଦେଖନ୍ତୁ, ଖରାଟା କେତେ ଜୋର ହେଇଛି। ଆମେ ଛାଇରେ ବସିଛୁ ଆଉ ଖରା ଦେଖନ୍ତୁ କେତେ ଜୋର। ହାଇସ୍କୁଲ ପଛପଟେ ଗୋଟେ ଛୋଟ ପଡ଼ିଆ ଅଛି, ସେଇଠି ଆମର ମାନେ କ୍ରିକେଟ ଖେଳୁ ଆମେ। ଦେଖନ୍ତୁ ଖରା କେତେ ଜୋର ଦେଇଛି। ମାନେ ଅବିକା ବର୍ଷା ଦିନ, କିନ୍ତୁ ବର୍ଷାର ଦେଖା ଦର୍ଶନ ନାହିଁ, ଗରମ ପ୍ରବଳ। ଆଉ ଷ୍ଟମ୍ପଟା ପୋତି ଦେ ମିଲନ, ରେଡ଼ି କରିଦେ, ପିଲା ଆସିଲେ ଖାଲି ଡିଭାଇଡ଼ ହେବ। ଆଉ ମିଲନ ଆମର ଗୋଟେ ବ୍ୟାଟ୍ ଆଣିଛି। ସାଙ୍ଗମାନେ ଦେଖନ୍ତୁ, ଏ ବ୍ୟାଟ୍ କେଉଁଥିରେ ତିଆରି ଆପଣମାନେ କମେଣ୍ଟ କରି କହିବେ। ଓଜନ କେତେ ଦେଖିବା?
ହାଲକା ବ୍ୟାଟ୍।
ବାପ, ବ୍ଲାକ୍ ବ୍ୟାଟ୍ ଏ ଟୋଟାଲ୍ ଫାଇବର ବ୍ୟାଟ୍। ଆଉ ଗୋଟେ କାଠ ବ୍ୟାଟ୍ ବି ଅଛି ଆମର। ସଫ୍ଟ ଟେନିସ୍ ଖେଳ ହେବ ଆଉ ଗ୍ରାଉଣ୍ଡ ସଟ୍। ଆଉ ସିଦ୍ଧାନ୍ତ ଆମର କହୁଛି, ଏ ବ୍ୟାଟ୍ ତ ଆପଣମାନେ କେବେ ଦେଖିନଥିବେ, କେବଳ ସିଦ୍ଧାନ୍ତ ହିଁ ଦେଖିଥିବ। ସାଙ୍ଗମାନେ ଦେଖନ୍ତୁ, ଆମର ଷ୍ଟମ୍ପଟା, ମାନେ ଷ୍ଟମ୍ପ ଆମର ଦେଖନ୍ତୁ, ଇଟାରେ ହେଇଗଲା ଷ୍ଟମ୍ପ। ଏପଟେ ବୋଲିଂ କରାଯିବ ଆଉ ସେପଟ ଷ୍ଟମ୍ପଟା କିନ୍ତୁ ଠିକ୍ ଅଛି। ଆଉ ଗାଁ ଗାଉଁଲିରେ ଏଇଭଳି ଭାବରେ ମାନେ ଆମର ଇଟା ହଉ, ନହେଲେ ବଡ଼ ବଡ଼ ଯେଉଁ ବାଉଁଶରେ ହଉ ନା କ'ଣ?
ନଡ଼ିଆ ବାଉଙ୍ଗାରେ ବ୍ୟାଟ୍ ହଉ।
ନଡ଼ିଆ ବାଉଙ୍ଗାରେ ତୁ କେବେ ଖେଳିଛୁ?
ଆଉ ଛୋଟବେଳେ କ'ଣ ବ୍ୟାଟ୍ ଥିଲା?
ସବୁ ନଡ଼ିଆ ବାଉଙ୍ଗା ଆଉ plastic ball, plastic
stumper ball.
Plastic ball ବି ନଥିଲା? ପ୍ଲାଷ୍ଟିକ୍ ବଲ୍ରେ ତୁ ଖେଳିଛୁ?
ବାଉଁଶ
ହଁ, ଯୋଉ ବାଉଁଶ ମୂଳି। ଆରେ ତମେ କ'ଣ ସେସବୁରେ ସବୁ ଖେଳିଦେବ ବାଉଁଶ ମୂଳିରେ? ବାଉଁଶ ମୂଳିରେ ମାନେ କ'ଣ କହିଲୁ, ଆମ ପୂର୍ବରୁ ସେ ବଡ଼ ଭାଇମାନେ ସେମାନେ କହନ୍ତି, ଆମେ ଶୁଣିଛେ ବାଉଁଶ ମୂଳି ନା କ'ଣ ବୁବୁ?
ହଁ, ବାଉଁଶ।
ବୁବୁ, ତୁ ଷ୍ଟମ୍ପର ବଲ୍ ଯେତେବେଳେ ଥିଲା ଖେଳିଛୁ?
ହଁ, ଷ୍ଟମ୍ପର ବଲ୍ ଠାରୁ ମୁଁ ଖେଳିଛି। ଷ୍ଟମ୍ପର, ପ୍ଲାଷ୍ଟିକ ବଲ୍ ବି ଖେଳିଛି।
ପ୍ଲାଷ୍ଟିକ୍ ବଲ୍ ଖେଳିଛୁ?
ହଁ, ଷ୍ଟମ୍ପର ବଲ୍ ଖେଳିଛି, କାଠ ମୁଣ୍ଡିଆ ମୁଁ ଖେଳିଛି।
ଏବେ ଟେନିସ୍ ବି ବାହାରିଲାଣି, ଆଉ କିଛି ଦିନ ପରେ ଆଉ କ'ଣ ବାହାରିବ ନା କ'ଣ? ସାଇ ପଳେଇ ଆସିଲେଣି। ସାଇ, ଖେଳିବ ଆଜି? ଖେଳିବନି? ତୋର କେଉଁ କ୍ଲାସ୍? ଷଷ୍ଠ ହେଲା। ଆଉ ଟିକେ ବଡ଼ ହେଲେ ଖେଳିବୁ ଭାଇମାନଙ୍କ ସହ ଆଉ ନା କ'ଣ? ଖରାଟା ଦେଖନ୍ତୁ ସାଙ୍ଗମାନେ, କେତେ ଜୋର ହେଇଛି। ଡାଡୁ ବି ଆମର ପଳେଇ ଆସିଲାଣି। ଡାଡୁ, ଏତେ ଲେଟ୍ କାହିଁ ହେଉଛି ତୋର? ଓହୋ, ତୋର 10 ହେଲା ନା 9? ମାନେ ଆର ବର୍ଷକୁ ତୁ ମେଟ୍ରିକ ପରୀକ୍ଷା ଦେବୁ। ଡାଡୁ ଆମର ପଳେଇଲା, କଟର ଡାଡୁ। ଡାଡୁ, କାଲି ଆମେ ଜିତିଲେ, ଆଜି ଜିତିବା ନା ନାଇଁ? ଟୋଟାଲ ଚୁପୁଡ଼ିଆ, ସେ କ'ଣ ଲେମ୍ବୁ। ଆଉ ଇଏ ଆସିଗଲାଣି ଆକାଶ ଖୁରାନା। ଆକାଶ, କାଲି କାହା ପଟେ ଥିଲୁ? କାଲି ଆମେ ଜିତିଲେ ନା ନାଇଁ? କାଲି ଯେଉଁ ଲାଷ୍ଟ ବଲ୍ରେ ଥିଲା 4 ରନ୍, ହଁ, ଜିତିଲା ବୁବୁ। ଯାହା ହଉ, ପୁରା ଖେଳ।
ଡାଙ୍ଗା ବୋଲର, ଡାଙ୍ଗା ବୋଲର।
ବୋଲର ଆସିନାହାନ୍ତି। ଯାହା ହଉ, ବୁବୁ ଆମର ଥିଲା ଲାଷ୍ଟ ବଲ୍, ଆମେ କେହି ଭାବିନଥିଲୁ, ବୁବୁ କାଲି ବାଡ଼େଇ ଦେଲା 4 ରନ୍। ଆଉ ସିରିଜ ଆମର ହେଇଗଲା ଜିଦି, ଆମେ କାଲି 2ଟା ଜିତିଲୁ।
ଆମେ ଗୋଟେ ଜିତିଲୁ।
ହୁଁ।